ଭୂପିନ୍ଦର ସିଂ ଜଲ୍ଦି ଜଲ୍ଦି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବେ। ଭୂପିନ୍ଦର ସିଂକେ ନେଇକରି ବଡ଼ ଖବର ସାମ୍ନାକେ ଆସିଛେ। ହଁ ଆଜ୍ଞା, ବିଜେଡିର ବରିଷ୍ଠ ନେତା ନର୍ଲା ବିଧାୟକ ଭୂପିନ୍ଦର ସିଂ ଦଲ ଛାଡ଼ବାର ଗୋଟେ ବଡ଼ ସଂକେତ ଜଣା ପଡ଼ିଛେ। ସେ କହିଛନ୍ ଯେନ୍ଟାକି ତାକର ଲାଗି ଲୋକମାନେ ହିଁ ସବୁଠାନୁ ବଡ଼ ଦଲ ଆର୍ ତାକର ଭବିଷ୍ୟତରେ ନିଷ୍ପତ୍ତି ଲୋକମାନେ ହିଁ ନେବେ। ସେ ଫେର କହିଛନ୍, ଲୁକେ ମତେ କହୁଛନ୍ ମୁଇଁ ଯେନ୍ ଚିହ୍ନା ତିନ୍ ଠିଆ ହେମି, ସେ ଲୋକମାନେ ସେ ଚିହ୍ନାକେ ଭୋଟ ଦେବେ। ଭୂପିନ୍ଦର ସିଂ ଆହୁରି ବି କହିଛନ୍, କଂଗ୍ରେସ ଦଲ ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୂପିନ୍ଦର ସିଂ ଅଭିଯୋଗ କରି କହିଛନ୍, ଗଣମାଧ୍ୟମ ବିଜେଡି ଦଲ ମୁଖ୍ୟ ବିରୋଧୀ ଦଳ ଭାବେ ନିଜର ଭୂମିକା ଠିକ୍ ଭାବେ ନିଭେଇ ନି ପାରବାର୍। ଲୋକେ ଅନୁଭବ କରୁଛନ୍, ଅନୁଭବ କରି ସାରିଲେନ ବିଜେଡି ଓ ଭାଜପା ଭିତରେ କେନ୍ସି ତଫାତ ନେନ, ପ୍ରଭେଦ ନାଇନ, ଯେନ୍ଟାକି ଲୋକେ ଏବେ କଂଗ୍ରେସ ଆଡ଼କେ ମୁହଁଉଛନ୍। ଭୂପିନ୍ଦର ସିଂଙ୍କର এই ରାଜନୈତିକ ବୟାନରେ ଗୋଟେ ଚର୍ଚ୍ଚା ଜୋର ଧରିଛି। ଭୂପିନ୍ଦର ସିଂ ଜଲ୍ଦି ଜଲ୍ଦି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ନାଟ୍ୟମର୍ଷି ପ୍ରଡକ୍ସନ।